ଋତୁସ୍ରାବ ହେଉଥିବା ଝିଅ ସହିତ ଏମିତି କିଛି କଲେ ଟ୍ରାଫିକ୍ ପୋଲିସ। ଅଧ ରାତିରେ ରାସ୍ତାରେ ଯାଉଥିବା ଝିଅକୁ ଧରି ନେଇଥିଲା ପୋଲିସ। ଆଉ ଝିଅକୁ ଧରି ନେଇ ଯାହା କିଛି କରିଥିଲେ, ଆପଣ ଦେଖୁ ଦେଖୁ ରହିଯିବେ। ଆଉ ସବୁକିଛି କଏଦ ହୋଇଯାଇଥିଲା ଏହି ଟ୍ରାଫିକ୍ କ୍ୟାମେରାରେ। ଦର୍ଶକ ବନ୍ଧୁ, ସେତେବେଳେ ଥିଲା ସୁନସାନ ରାତି। ଏପଟେ ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରୁଥିଲା। ଏପଟେ ଟ୍ରାଫିକ୍ ପୋଲିସ ଜଣକ ଦିନସାରା ଡ୍ୟୁଟି ସାରି ଥକି ପଡ଼ିଥିଲେ। ସେତେବେଳେ ସେହି ବାଟ ଦେଇ ଆସିଥିଲେ ଜଣେ ଯୁବତୀ। ଆଉ ସେଇ ଯୁବତୀ ଜଣକ ଦେଖିଲେ ଜଣେ ରୋଗୀ ଭଳି ଜଣାପଡ଼ୁଥିଲେ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଯୁବତୀଙ୍କ ଋତୁସ୍ରାବ ହେଉଥିଲା। ଆଉ ଯୁବତୀ ଜଣକ ଧୀରେ ଧୀରେ ବେହୋସ ହେବାକୁ ଲାଗିଥିଲେ। ଆଉ ଦେଖୁ ଦେଖୁ ତଳେ ପଡ଼ିଯାଇଥିଲେ ଯୁବତୀ। ସେପଟେ ଯୁବତୀଙ୍କୁ ଦେଖିଦେଇଥିଲେ ଏହି ଟ୍ରାଫିକ୍ ପୋଲିସ ଜଣକ। ଆଉ ଦେଖୁ ଦେଖୁ ଯୁବତୀଙ୍କ ଅବସ୍ଥା ସେ ନିଜେ ଜାଣିପାରିଥିଲେ। ଆଉ ସଙ୍ଗେ ସଙ୍ଗେ ନିଜର ଡ୍ରେସ୍ ଖୋଲି ଯୁବତୀଙ୍କୁ ପିନ୍ଧାଇବାକୁ ଦେଇଥିଲେ। ଆଉ ଯୁବତୀ ଜଣକ ମଧ୍ୟ ଟ୍ରାଫିକ୍ ପୋଲିସ ଅଫିସରଙ୍କ ୟୁନିଫର୍ମକୁ ପିନ୍ଧି ଦେଇଥିଲେ। ଆଉ ସେତିକିବେଳେ ପୋଲିସ ଜଣକ ଏପଟ ସେପଟ ଦେଖିଥିଲେ ଆଉ କାହାକୁ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏତିକି ବେଳେ ସେଠାରେ ଏକ ଅଟୋ ଆସି ପହଞ୍ଚିଥିଲା। ଆଉ ଟ୍ରାଫିକ୍ ପୋଲିସ ଜଣକ ସେହି ଅଟୋବାଲାକୁ ନିଜ ପାଖକୁ ଡାକିଥିଲେ ଏବଂ ଯୁବତୀଙ୍କୁ ତାଙ୍କ ଘରକୁ ନେଇ ସହି ସଲାମତ ଛାଡ଼ିବା ପାଇଁ କହିଥିଲେ। ଏତିକି ବେଳେ ଯୁବତୀଙ୍କ ଅବସ୍ଥା ଦେଖି ଅଟୋବାଲା ମଧ୍ୟ ସବୁକିଛି ବୁଝି ସାରିଥିଲା। ଆଉ ଦେଖିଥିଲା ଟ୍ରାଫିକ୍ ପୋଲିସ ଜଣକ ମଧ୍ୟ ନିଜ ଡ୍ରେସ୍କୁ ଖୋଲି ଯୁବତୀଙ୍କୁ ପିନ୍ଧିବାକୁ ଦେଇଛନ୍ତି। ସେତିକିବେଳେ ଅଟୋବାଲା ନିଜ ଡ୍ରେସ୍ ଖୋଲି ଟ୍ରାଫିକ୍ ପୋଲିସକୁ ଦେଇଦେଇଥିଲା। ଆଉ ଏହା ଦେଖି ଟ୍ରାଫିକ୍ ପୋଲିସ ଅଟୋବାଲାକୁ ସାଲ୍ୟୁଟ୍ ମାରିଥିଲେ। ତେବେ ଏହାପରେ ଯୁବତୀ ଜଣକ ଅଟୋରେ ବସି ନିଜ ଘରକୁ ଯାଇଥିଲେ। ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ଏପଟେ ରେକର୍ଡ ହେଉଥିଲା ଏହି ଟ୍ରାଫିକ୍ କ୍ୟାମେରାରେ। ତେବେ ଏହି ଦୃଶ୍ୟଟି କେଉଁ ଜାଗାର କିଛି ଜଣାପଡ଼ୁନଥିବା ବେଳେ ଏହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓ ଯିଏ ଦେଖୁଛି, ସିଏ ଏହି ଟ୍ରାଫିକ୍ ପୋଲିସକୁ ସାଲ୍ୟୁଟ୍ ମାରୁଛି, ସାଲ୍ୟୁଟ୍। Report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5 ପରସେଣ୍ଟର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।